ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମହାପ୍ରଭୁଙ୍କ କୃପାରୁ ଆପଣମାନେ ଆଉ ଆପଣଙ୍କର ପରିବାର ସମସ୍ତେ ଭଲରେ ଥିବେ। ଚାଲନ୍ତୁ ତାହେଲେ, ଯଦି ଭଲରେ ଅଛନ୍ତି ନିହାତି କବିତା ଗଳ୍ପ ତ ଶୁଣିବା ଜରୁରୀ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଛୋଟିଆ କାହାଣୀଟି ଆଣିଛି। ଛୋଟିଆ କାହାଣୀଟି ବହୁତ ସୁନ୍ଦର କାହାଣୀ। କାହାଣୀର ନାଁ ହେଲା ପ୍ରାର୍ଥନାର ପ୍ରଭାବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ପ୍ରାର୍ଥନା କଲେ କ'ଣ ତା'ର ପ୍ରଭାବ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେହେତୁ କର୍ମଯୋଗୀ ମଣିଷଟିଏ, କିନ୍ତୁ ଆମେ ଧର୍ମଯୋଗୀ ମଧ୍ୟ କର୍ମଯୋଗୀରେ ଥାଇ ହେବା ଉଚିତ ବୋଲି ମୋର ଭାବନା। ଆମେ ବା ଆମମାନଙ୍କ ମଧ୍ୟରୁ ପ୍ରାୟ ଲୋକ ତ ଭଗବତ ବିଶ୍ୱାସୀ ନିଶ୍ଚୟ ଥିବେ। ଆଉ ଯେଉଁମାନେ ଭଗବତ ବିଶ୍ୱାସୀ ସେମାନେ ତ ନିଶ୍ଚୟ ପ୍ରତିଦିନ ଭଗବାନଙ୍କୁ କିଛି ସେକେଣ୍ଡ ପାଇଁ ମଧ୍ୟ ଡାକୁଥିବେ। ଆଉ ଯଦି ଡାକୁଛନ୍ତି ତାହେଲେ ଭଗବାନ ଆପଣମାନଙ୍କର କ'ଣ କାମରେ ଆସନ୍ତି ଏହି ଗଳ୍ପ ମାଧ୍ୟମରେ ଆମେ ଜାଣିପାରିବା। ତାହେଲେ ଚାଲନ୍ତୁ, ଅଧିକ କିଛି କହିବିନି, ଗଳ୍ପଟି ପଢ଼ି ଆପଣମାନଙ୍କୁ ଶୁଣାଇବି। ଜମା ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଶୁଣିବେ। ଖୁବ୍ କମ୍ ସମୟ, ଛୋଟିଆ ଗଳ୍ପଟି। ତାହେଲେ ଚାଲନ୍ତୁ, ପ୍ରାର୍ଥନାର ପ୍ରଭାବ। ଈଶ୍ୱରୀୟ କୃପା ଲାଭ କରିବା ପାଇଁ ପ୍ରାର୍ଥନା ହେଉଛି ଗୋଟିଏ ଶକ୍ତିଶାଳୀ ମାଧ୍ୟମ। ଯେକୌଣସି କର୍ମର ସଫଳତା ନିମନ୍ତେ ନିଜର କର୍ମ କରିବା ସହିତ ପରମାତ୍ମାଙ୍କ ସହାୟତା ନେବା ନିତାନ୍ତ ଆବଶ୍ୟକ। ଚାଲନ୍ତୁ, ଏ ବିଷୟରେ ଗୋଟେ ସୁନ୍ଦର ଘଟଣାଟି ଏଇଭଳି। ଗୋଟିଏ ଗ୍ରାମରେ ଜଣେ କବିରାଜ ଥିଲେ। ସେ ଜଣେ ଭଲ ଚିକିତ୍ସକ। ସେ ସଚ୍ଚା ଈଶ୍ୱର ଭକ୍ତ ମଧ୍ୟ ଥିଲେ। ଥରେ କବିରାଜ ରାତିରେ ଶୋଇଥିବା ଅବସ୍ଥାରେ ଜଣେ ବ୍ୟକ୍ତି ତାଙ୍କୁ ଡାକିଲେ। କବିରାଜ ନିଦରୁ ଉଠି ସେ ବ୍ୟକ୍ତି ଆସିବାର କାରଣଟି ପଚାରିଲେ। ବ୍ୟକ୍ତି ଜଣକ କହିଲେ, ତାର ଭାଇକୁ ବେଶୀ ଜୋର ବାନ୍ତି ହେଉଛି, କ'ଣ କଲେ ତାର ବାନ୍ତି ଭଲ ହେବ ଆପଣ ମୋତେ କୁହନ୍ତୁ, ଆଉ କିଛି ଔଷଧ ମୋତେ ଏଇ ମୁହୂର୍ତ୍ତରେ ହିଁ ଦିଅନ୍ତୁ, ନହେଲେ ମୋ ଭାଇଟିର ଜୀବନ ଚାଲିଯିବ। କବିରାଜ ଗୋଟିଏ ଛୋଟ ବୋତଲରେ ଔଷଧ ଦେଇ ଖାଇବା ବିଧି ବତାଇ ଦେଇ ସେଇ ଲୋକଟିକୁ ଔଷଧ ପୁଡ଼ିଆଟି ଦେଲେ। ବ୍ୟକ୍ତି ଜଣକ ଔଷଧ ଥିବା ଡବା ବା ବୋତଲଟି ଧରି ଚାଲିଗଲା। କବିରାଜ ପରେ ଜାଣିଲେ ଯେ ନିଦ ବାଉଳାରେ ରୋଗୀକୁ ଭୁଲ ଔଷଧ ଦେଇ ଦେଇଥିଲେ। ସେଇ ଔଷଧ ଅଶୋଧିତ ଥିଲା ବା ସେଇ ଔଷଧ ଜୀବନ ନେବା ପାଇଁ ଉପଯୋଗ ଔଷଧ ଥିଲା, ଯାହା ଖାଇଲେ ଜୀବନ ପ୍ରତି ମଧ୍ୟ ଭୟ ଥିଲା। ସେ ବଡ଼ ଚିନ୍ତାରେ ପଡ଼ିଲେ। କବିରାଜ ଜଣକ ବହୁତ ଚିନ୍ତାରେ ପଡ଼ିଲେ, କାରଣ ସେ ଲୋକଟି ତ ଔଷଧ ଧରି ଚାଲି ଯାଇଛି। ସେ ଅନ୍ୟ ଉପାୟ କିଛି ବି ପାଇଲେ ନାହିଁ। ସେ ତ ଭଗବତ ବିଶ୍ୱାସୀ ଥିଲେ, ତେଣୁ ରୋଗୀର ଜୀବନ ରକ୍ଷା ଲାଗି ଈଶ୍ୱରଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। କବିରାଜ ପ୍ରାର୍ଥନାରେ ବସିଛନ୍ତି, ଠିକ୍ ଏହି ସମୟରେ ଔଷଧ ନେଇଥିବା ବ୍ୟକ୍ତି ପୁନଶ୍ଚ ଦୁଆରେ କବାଟ ବାଡ଼େଇଲା। କବିରାଜ ଭୟଭୀତ ହୋଇ ପ୍ରାର୍ଥନାରୁ ଉଠି ସେ ବ୍ୟକ୍ତିକୁ ଭେଟିଲେ। କବିରାଜଙ୍କ ମନରେ ଭୟଟି ନିଶ୍ଚୟ ଅଛି, କାରଣ ସେହି ଔଷଧ କାଳେ ତା ଭାଇ ଖାଇ ମୃତ୍ୟୁବରଣ କରିଥିବ କି। କିନ୍ତୁ କବିରାଜ ଭୟଭୀତ ହୋଇ ଯେତେବେଳେ ପ୍ରାର୍ଥନାରୁ ଉଠି ଲୋକଟିକୁ ବା ଲୋକଟିର ପାଖକୁ ଗଲେ, ବ୍ୟକ୍ତିଟି ବିନୟ ହୋଇ କହିଲା, ଆଜ୍ଞା, ଔଷଧ ଧରି ମୁଁ ଯାଉଥିଲି, ବାଟରେ ପଥରଟିଏ ଝୁଣ୍ଟି ପଡ଼ିଗଲି, ଔଷଧ ବୋତଲ ତଳେ ପଡ଼ି ନଷ୍ଟ ହୋଇଗଲା। ଦୟାକରି ମୋତେ ପୁଣି କିଛି ଔଷଧ ଦିଅନ୍ତୁ, ଆଉ ଜଲ୍ଦି ଦିଅନ୍ତୁ, ମୋ ଭାଇକୁ ବଞ୍ଚାଇ ଦିଅନ୍ତୁ। କବିରାଜଙ୍କ ଦେହକୁ ନୂଆ ଜୀବନ ଆସିଲା। ମନେ ମନେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ। ପୁନଶ୍ଚ ରୋଗୀ ପାଇଁ ଠିକ୍ ଔଷଧଟି ତିଆରି କଲେ। କବିରାଜଙ୍କ ଦୁଇ ଆଖିରେ ଆନନ୍ଦର ଅଶ୍ରୁ ବହିବାକୁ ଲାଗିଲା। ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ତାଙ୍କୁ ଆଉ ନିଦ ଆସିଲା ନାହିଁ। ସକାଳ ହେବା ଯାଏଁ ସେ ଭାବବିହ୍ୱଳ ହୋଇ ପ୍ରଭୁଙ୍କ ପ୍ରାର୍ଥନା ଗାନ କଲେ। ପ୍ରାର୍ଥନାର ଶକ୍ତି ଅତ୍ୟନ୍ତ ପ୍ରଭାବଶାଳୀ। ବ୍ୟାକୁଳ ପ୍ରାର୍ଥନା ଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ଏଇଭଳି ଭାବରେ ପ୍ରାପ୍ତ କରିପାରିବା। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଜାଣିଲେ ତ ପ୍ରାର୍ଥନାର ପ୍ରଭାବ କେତେ ସୁନ୍ଦର। ତେଣୁ ଆପଣମାନେ ମଧ୍ୟ ଯଦି ଭଗବତ ବିଶ୍ୱାସୀ ଅଛନ୍ତି ତାହେଲେ ପ୍ରତିଦିନ କିଛି ସେକେଣ୍ଡ ପାଇଁ ମଧ୍ୟ ଭଗବାନଙ୍କୁ ଡାକନ୍ତୁ, କାରଣ ତାଙ୍କ ବିନା ଏହି ସୃଷ୍ଟି ଅସମ୍ଭବ। ତେଣୁ ଭଗବାନଙ୍କୁ ଡାକି ଆମେ ଆମର, ଯେହେତୁ ଆମେ କର୍ମଯୋଗୀ, ଆମେ ସଂସାରରେ ସଂସାରର ମୋହମାୟା ମଧ୍ୟରେ ବାନ୍ଧି ହୋଇ ରହିଛେ, ତେଣୁ ସାଂସାରିକ ହେଲେ ମଧ୍ୟ କିଛିଟା ଧର୍ମଭାବନା ନିଜ ହୃଦୟରେ ରଖିବା ଉଚିତ ବୋଲି ମୋର ଭାବନା। ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଏ କାହାଣୀ ଉପରେ ଆପଣମାନଙ୍କର ମତାମତଟିଏ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର। ଗୁରୁବାର ପାଇଁ ଯଦି ଆପଣମାନଙ୍କର ପାଖରେ କିଛି ଅନୁଭୂତି ଥାଏ, ତାହେଲେ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ କରିପାରିବେ। ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ମୁଁ ବେଶୀ ସମୟ ନେବିନି, ପୁରା କମ୍ ସମୟ ପାଇଁ ଆପଣମାନଙ୍କ ପାଖରେ ଏମିତି ପ୍ରତିଦିନ ଆସୁଥିବି। ତାହେଲେ ଚାଲନ୍ତୁ ଶେଷ କରିବା ଆଗରୁ ସୁନ୍ଦର ଚିନ୍ତାଧାରାଟି, ସୁନ୍ଦର ଚିନ୍ତାଧାରା ଗୋଟିଏ ସ୍ତ୍ରୀ ପାଇଁ। ତାହେଲେ ଜାଣନ୍ତୁ କ'ଣ ସେଇ ଚିନ୍ତାଧାରାଟି। दुनिया की सबसे महंगी क्रीम जो किसी पत्नी को चेहरे पे चमक ला सकती है। दुनिया की सबसे महंगी क्रीम जो किसी पत्नी की चेहरे का चमक ला सकता है, बताओ तो कौन है? वो है उसके पति की ईमानदारी। वो है उसकी पति की ईमानदारी। राइट या रंग, ମୋତେ ମୋର କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ ଜଣାଇବେ। ତାହେଲେ ଦର୍ଶକ ବନ୍ଧୁ, ଏମିତି ଦେଖୁଥାନ୍ତୁ, ଏମିତି ସାଥ ଦିଅନ୍ତୁ। ଚାଲନ୍ତୁ ତାହେଲେ ଓଡ଼ିଆ ବ୍ଲଗର ବନିତା ସହିତ ଆପଣମାନଙ୍କର ସାଥ ଏମିତି ଚାଲିଥାଉ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ପୁଣି ଆସିବି ନେକ୍ସଟରେ ଗଳ୍ପ, କବିତା ବା କିଛି ମନଛୁଆଁ କଥା ସହିତ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।